ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୃଷ୍ଟି ହେଲା ଲଘୁଚାପ, 30 ଯାଏଁ ବରସିବ ବର୍ଷା, ସୂଚନା ଦେଲେ ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେଉଥିବା ବେଳେ ଗତି କରି କେତେକ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ପବନର ଘଣ୍ଟା 30ରୁ ନେଇ 40 କିମି ବେଗରେ ରହିବ ବୋଲି ସୂଚନା ମିଳିଛି। ଜିଲ୍ଲାଗୁଡ଼ିକ ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଆୟୁଷ୍ମାନ କାର୍ଡ଼କୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ଼ରେ ଯଦି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୀମା ଅତିକ୍ରମ କରନ୍ତି, ତେବେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ର ସୀମା ନବୀକରଣ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କୁ ଜଣାଇ ଦେଉଛି ଯେ କାର୍ଡ଼ର 5 ଲକ୍ଷ ଟଙ୍କା ସୀମା ପ୍ରତିବର୍ଷ ନବୀକରଣ କରାଯାଏ। ଏହାଫଳରେ ଆପଣଙ୍କର ପୁଣି ପୂର୍ବପରି ମାଗଣା ଚିକିତ୍ସା ଲାଭ ଉଠାଇ ପାରିବେ। ଯଦି ଅବଶିଷ୍ଟ ଅଧିକ ଗମ୍ଭୀର ହୁଏ ରୋଗ, ତେବେ ଆପଣଙ୍କୁ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ଚିକିତ୍ସା କରିବା ପାଇଁ ଚେଷ୍ଟା କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ଛୁଟି ଘୋଷଣା ତାଲିକା ଆସିଲା। 30 ତାରିଖରେ ତିନୋଟି ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି ସରକାର। ସୂଚନା ଅନୁସାରେ ସ୍କୁଲ, କଲେଜ, ଅଫିସ ଏହି ତିନୋଟି ଜିଲ୍ଲାରେ ବନ୍ଦ ରହିବ। ଜିଲ୍ଲାଗୁଡ଼ିକ ହେଉଛି ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ, କଲେଜ ଛୁଟି ରହିବ। ନୂଆଖାଇ ପାଇଁ ଲୋକାଲ ଅର୍ଡ଼ର ଘୋଷଣା ହୋଇଛି। ପରବର୍ତ୍ତୀ ଖବର ଆସିଲା, ସିଏମ୍ କିଷାନ ଯୋଜନାରେ ଚାଷୀଙ୍କ ପାଇଁ ବଡ଼ ଖବର। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଯୋଜନାରେ ଟଙ୍କା। ଚାଷୀଙ୍କୁ ମୋହନ ସରକାର ନୂଆଖାଇ ଭେଟି ପ୍ରଦାନ କରିବେ। ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ମୋହନ ମାଝୀ ସରକାର ଚାଷୀଙ୍କୁ ସିଏମ୍ କିଷାନ ଯୋଜନା ଅନୁଯାୟୀ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ସରିଲା ପଞ୍ଜୀକରଣ, ନଭେମ୍ବରରୁ ଧାନ କିଣା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ରାଜ୍ୟରେ ଏବେ ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ। ସୂଚନା ଅନୁସାରେ 19,76,000 ପଞ୍ଜୀକରଣ ହୋଇଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ 28 ଲକ୍ଷ ଚାଷୀଙ୍କ ପଞ୍ଜୀକରଣ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ମାଗଣାରେ ରାସନ ଖାଉଥିଲେ, ଏବେ ଆସିଲା ନୂଆ ନିୟମ। ପ୍ରଥମେ 30 ଜୁନ ଶେଷ ତାରିଖ ସୁଦ୍ଧା ସ୍ଥିର କରାଯାଇଥିଲା, ଯାହାକୁ ଏବେ 31 ଅଗଷ୍ଟ ଯାଏଁ କରାଯାଇଛି। କେୱାଇସି 3 ମାସ ପର୍ଯ୍ୟନ୍ତ କେୱାଇସିରେ ଏବେ ଧାର୍ଯ୍ୟ କରାଯାଇଥିଲା। ଯଦି ଏହା ସମୟରେ ଇ କେୱାଇସି କରିନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ବନ୍ଦ ହୋଇଯିବ। ସରକାରୀ ସୂଚନା ଦେଇଥିଲେ ଯେ 0ରୁ ନେଇ 5 ବୟସର ପିଲାମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ୟୁନିଟ୍ରେ ଇ କେୱାଇସି କରିବା ପାଇଁ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇରେ ଆସିଲା ନୂଆ ନିୟମ। ସେପ୍ଟେମ୍ବର 1ରୁ ମିଳିବନି ଏହିସବୁ ସୁବିଧା। ସୂଚନା ଅନୁସାରେ କ୍ରେଡ଼ିଟ୍ କାର୍ଡ଼ରେ ଏବେ ରିୱାର୍ଡ଼ରେ ଏବେ ପ୍ରୋଗ୍ରାମରେ ଏକ ବଡ଼ ପରିବର୍ତ୍ତନ ଆଣିଛି। 2025 ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଥିବା ଏହି ନୂଆ ନିୟମ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ଧାରୀଙ୍କୁ ଡିଜିଟାଲ ଗେମିଂ ପ୍ଲାଟଫର୍ମ ଏବଂ ସରକାରୀ ଲେନଦେନରେ ରିୱାର୍ଡ଼ ପେମେଣ୍ଟ ପାଇବେ ନାହିଁ। ପରବର୍ତ୍ତୀ ଖବର ଆସିଲା, ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇରେ ଏବେ ଉଡ଼ୁଛି ପଶ୍ଚିମ ଓଡ଼ିଶା। ମୋହନ ମାଝୀଙ୍କ ଉତ୍ସବରେ ଅଭିନନ୍ଦନ ଜଣାଇଲେ ସମସ୍ତେ। ବିଭିନ୍ନ ଦେବାଦେବୀଙ୍କ ପାଇଁ ପିଠିରେ ଲାଗି ହେବ ପ୍ରଥମ ନବାନ୍ନ। ପରବର୍ତ୍ତୀ ଖବର ଆସିଲା, ରିଲ୍ସ ପାଇଁ ଚାଲିଗଲା ଜୀବନ। ବାଇକରେ କରୁଥିଲେ ରିଲ୍ସ ସୁଟିଂ, ବସ୍କୁ ପିଟିଲା, ଚାଲିଗଲା ଦୁଇ ଛାତ୍ରୀଙ୍କର ଜୀବନ। ସୂଚନା ଅନୁସାରେ ଘଟଣାସ୍ଥଳରେ ହସ୍ପିଟାଲରେ ଭର୍ତ୍ତି କରାଯାଇ 80 ନମ୍ବର ଜାତୀୟ ରାଜପଥ ନିକଟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ପୁରୀ ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ଗୃହ ଏବଂ ପ୍ରବେଶର ଫଟୋ ଉଠାଉଥିବା ବେଳେ ଧରାପଡ଼ିଲେ ଜଣେ ପର୍ଯ୍ୟଟକ। ଚଷମା ଥିବା ହେଡଜେକ୍ କ୍ୟାମେରାରେ ଫଟୋ ଉଠାଉଥିବା ବେଳେ ପର୍ଯ୍ୟଟକ ଧରିଲେ ଜଗନ୍ନାଥ ଟେମ୍ପଲ ପୋଲିସ। ସୂଚନା ଅନୁସାରେ ପର୍ଯ୍ୟଟକ ଜଣକ କୋଲକାତାର ବୋଲି ସୂଚନା ମିଳିଛି। ତାଙ୍କୁ ଧରି ସିଂହଦ୍ୱାର ଥାନା ଜିମା ଦେଇ ଠେଲି ଦେଇଥିଲେ। ପରବର୍ତ୍ତୀ ଖବର ଆସିଲା, ପକ୍କା ଘରକୁ ନେଇ ଆସିଲା ବଡ଼ ଖବର। ଅନ୍ତ୍ୟୋଦୟ ଗୃହ ଯୋଜନାରେ ବଢ଼ିଲା ଏବେ ପ୍ରେରଣା ରାଶି ପ୍ରଦାନ କରାଗଲା ଅବଧ। 6 ମାସର ଘର ସରିଲେ 20,000 ଟଙ୍କା ବୋନସ୍ ପାଇବେ ବୋଲି ସୂଚନା ମିଳିଛି। ତେବେ ସେହିଭଳି 10,000 ଟଙ୍କା ନିବେଶନ ହେଉଥିବା ପୂର୍ବରୁ ଏବେ 20,000 ଟଙ୍କା ପଞ୍ଚାୟତ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଆସିଲା, ସୋସିଆଲ ମିଡିଆରେ ନିଆଁ ଲଗାଉଛି ଏହି ଭିଡ଼ିଓ। କିନ୍ନର ନାଁ ପରି ଟ୍ରେନରେ ଏବେ ଟଙ୍କା ମାଗୁଥିବା କିନ୍ନରଙ୍କ ସୌନ୍ଦର୍ଯ୍ୟ ସାଙ୍ଗକୁ ହସ ଦେଖି ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଏହି ଫଟୋଟି। ପରବର୍ତ୍ତୀ ଖବର ଆସିଲା, ଶିଶୁଙ୍କ ପାଇଁ ଆସିଲା ଆଧାର କାର୍ଡ଼କୁ ନେଇ ନୂଆ ସୁବିଧା। ଘରେ ବସି ପାଇପାରିବେ ଏଣିକି ବାଲ୍ୟ ଆଧାରର ନୂଆ ଅପଡେଟ୍ ନେଇକି ଆସିଲେ ସରକାର। ତେବେ ଯାହା ନୀଳ ରଙ୍ଗରେ ଅପଲନ୍ସ ରହିବ। ଏହି କାର୍ଡ଼ ନିର୍ମାଣ ପାଇଁ ଆବିର୍ଭାବଙ୍କ ଛୋଟ ଶିଶୁମାନଙ୍କୁ ଆଧାର କେନ୍ଦ୍ରକୁ ନେଇ କଷ୍ଟ କରିବା ପାଇଁ ଆଉ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଚାଷୀଙ୍କ ପଞ୍ଜୀକରଣ ପାଇଁ ଆସୁଛି ଶେଷ ତାରିଖ 25 ତାରିଖ ପର୍ଯ୍ୟନ୍ତ। ଏହାକୁ ନେଇ ଘୋଷଣା କରିଛନ୍ତି ସରକାର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ପଞ୍ଜୀକରଣ ପାଇଁ ଆଜି ହେଉଛି ଶେଷ ତାରିଖ, 25 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା 17 ଲକ୍ଷରୁ ଏବେ 20 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ରହିବେନି ଭୂମିହୀନ। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଘର ଘର ବୁଲି ଭୂମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇ ଦେବେ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଏବେ ମଞ୍ଚ ଉପରେ ଏହି ପ୍ରେରଣା ଦେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାରେ କେବେ ମିଳିବ ଟଙ୍କା? ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ମାଧ୍ୟମରେ 9 କୋଟି 80 ଲକ୍ଷ ଚାଷୀଙ୍କୁ ଉପକୃତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 କୋଟି 40 ଲକ୍ଷ ମହିଳାମାନେ ରହିଥିବାର ସୂଚନା ମିଳିଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ନ ଆସେ ପରି ସୂଚନା ଦେଇଛନ୍ତି। ତେଣୁକରି eKYC କରିବା ଦ୍ୱାରା ଚାଷୀଙ୍କ ଆକାଉଣ୍ଟକୁ ମିଳିବ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ 15,000 ଟଙ୍କା। କେନ୍ଦ୍ର ସରକାର ଦେଉଛନ୍ତି, ମହିଳାମାନଙ୍କୁ ମିଳିବ 15,000 ଟଙ୍କା। ଏହି ଯୋଜନାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା, ଯେଉଁଥିରେ କି ସରକାର ବଡ଼ ଉପହାର ଦେଉଛନ୍ତି। ଏହି ସ୍କିମ୍ ଅଧୀନରେ ମହିଳାମାନଙ୍କୁ ସିଲେଇ ମେସିନରେ ସିଧାସଳଖ ଆକାଉଣ୍ଟକୁ 15,000 ଟଙ୍କା ମାଗଣାରେ ତାଲିକା ପ୍ରମାଣପତ୍ର ସହ ଯୋଜନାରେ ଆବେଦନ କଲେ ଦିନକୁ ମିଳିବା ପାଇଁ ଯାଉଛି ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଜିଓ ୟୁଜରଙ୍କ ପାଇଁ ଖୁସି ଖବର। ୟୁପିଆଇରେ ପେମେଣ୍ଟ କଲେ ମିଳିବ 250 ଟଙ୍କା କ୍ୟାସବ୍ୟାକ୍କୁ ନେଇ ଏବେ ଜିଓ ଅଫର୍ ଦେଉଛି। ତେବେ 250 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍କୁ ନେଇ ଏବେ ସୁଯୋଗ ରହିଛି। ୟୁପିଆଇରେ ପେମେଣ୍ଟ କରି ସ୍ମାର୍ଟଫୋନ୍ରେ ସେଭିଂ କରୁଥିବା ଜିଓ କ୍ୟାସବ୍ୟାକ୍ ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼କୁ ନେଇ ସାରା ବିଦେଶୀଙ୍କ ରାସନ କାର୍ଡ଼ କଟି ଯାଉଛି। ଯଦି ରାସନ କାର୍ଡ଼ରେ ଆପଣମାନେ eKYC କରିଛନ୍ତି, ତାହେଲେ ଆପଣମାନଙ୍କୁ ରାସନ ଯୋଗାଇ ଦେବେ ସରକାର। ତେବେ ବର୍ତ୍ତମାନ ସୁଦ୍ଧା 20 ଲକ୍ଷ ରାସନ କାର୍ଡ଼ରେ ଏବେ eKYC ନ ହୋଇଥିବାର ସରକାର ତରଫରୁ ନୋଟିସ୍ କରାଯାଇଛି। ଏପଟେ ଏବେ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆବେଦନ ଚାଲିଛି। ତେବେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏବେ CSC ସେଣ୍ଟରକୁ ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ପ୍ରତିଥର ମଣ୍ଡି ଓ ଧାନ ସଂଗ୍ରହ ପାଇଁ ଧାନ ପୁଣି ଏବେ ଅନଲାଇନରେ ପଞ୍ଜୀକରଣ ଆରମ୍ଭ ହୋଇଛି।
19ରୁ ଆରମ୍ଭ ହେବ ପଞ୍ଜୀକରଣ। ଏନେଇ ଡିଆର୍ସି ଓ ଏନ୍ଆର୍ସି ମାନଙ୍କୁ କୁହାଯାଇଛି। ଧାନ ସଂଗ୍ରହ ସମ୍ପର୍କିତ ନିର୍ଦ୍ଦେଶାବଳୀ ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ ପଞ୍ଜୀକରଣ ଅଥବା ଆସନ୍ତା ସପ୍ତାହରୁ, ନଭେମ୍ବର ପ୍ରଥମ ସପ୍ତାହରୁ ଧାନ ଉଠାଯିବ। ଏହା ଆସନ୍ତା ମାର୍ଚ୍ଚ 31 ଯାଏଁ ଚାଲିବ। ଧାନର ପଞ୍ଜୀକରଣ ପ୍ରକ୍ରିୟା 19 ଜୁଲାଇ।